ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ଟାର୍ଗେଟ OSSC prelim syllabus ଅନୁସାରେ ଆରିଥମେଟିକ୍ରୁ ଆଉ କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି କ୍ଲାସ୍ ନମ୍ବର 8ରେ। ଯେଉଁମାନେ ଏହାର ପୂର୍ବ ପାର୍ଟସ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନିଅନ୍ତୁ, କାରଣ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଆପଣ ଏକ୍ଜାମରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତେବେ ଯାଇକି ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ ଏବଂ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଆଉ ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଜାଗାରେ 9 ନମ୍ବର କ୍ୱେଶ୍ଚିନ୍ ଆସିଯାଇଛି। ଠିକ୍ ଅଛି, 9ରୁ ଷ୍ଟାର୍ଟ କରିବା। ତ 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, Three pipes A, B, C can fill a cistern in 204 hours. After working together for 68 hours, C is closed and A and B fill the remaining part in 204 hours. Find the number of hours taken by C alone to fill the cistern. ଭିଡ଼ିଓକୁ pause କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ଦେନ୍ ପ୍ଲେ କରିବେ, ଦେନ୍ ଯାଇକି ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। According to question, A plus B plus C ତିନି ଜଣ ମିଶିକି 204 ଘଣ୍ଟାରେ ଫିଲ୍ଅପ୍ କରୁଛନ୍ତି ଗୋଟେ ସିଷ୍ଟର୍ନ। ଆଚ୍ଛା, ସିଷ୍ଟର୍ନର ତ କାପାସିଟି ଆମକୁ ଜଣା ନାହିଁ, ଯୋଉଟାକି ଆମେ କନସିଡର କରୁଛେ ଟୋଟାଲ ୱାର୍କ, ଯୋଉଟାକି ଆମକୁ ତ ଜଣା ନାହିଁ। ତ ଆମେ ଲେଟ୍ସ ସେ 204ର ଯେକୌଣସି ଗୋଟେ ମଲ୍ଟିପୁଲ ନେଇଯିବା ଟୋଟାଲ ୱାର୍କକୁ, କିମ୍ବା ଏକ ନେଲେ ବି ଚଳିବ, ଟୋଟାଲ କାମ ଏକ ବି ନେଲେ ଚଳିବ, ବଟ୍ ସେଟା ଟିକେ ଡିଫିକଲ୍ଟ we ହେଇଯିବ। ତ ଆମେ ତାକୁ ନେଇଯିବା 204 କ'ଣ ଟୋଟାଲ ୱାର୍କ ନେଇଯିବା, ଟୋଟାଲ ୱାର୍କ କିମ୍ବା ଆମେ କହିବା କାପାସିଟି ସିଷ୍ଟର୍ନର। ଠିକ ଅଛି। ତ A plus B plus C 204 ଘଣ୍ଟାରେ 204 କାମ କରୁଛନ୍ତି। ତାପରେ କଣ୍ଡିସନ ଦେଇଛି, after working together for 68 hour, ଏମାନେ ତିନି ଜଣ ମିଶିକି, A plus B plus C ତିନି ଜଣ ମିଶିକି 68 ଆୱାର କାମ କରିଛନ୍ତି। ଆଚ୍ଛା, 204 ଘଣ୍ଟାରେ ଯଦି 204 କାମ କରୁଛନ୍ତି, ତାହେଲେ 68 ଘଣ୍ଟାରେ 68 କାମ କରିବେ, ହଁ କି ନାହିଁ? ତ ରିମେନିଂ କେତେ କାମ ରହୁଛି? କାରଣ କହିଛି A and B fill the remaining part in 204 hours। ତ ରିମେନିଂ କେତେ ରହୁଛି? 6, 3, 1। ତ 136 ଆୱାର ରିମେନିଂ ରହୁଛି ଆଉ 136 କାମ ରିମେନିଂ ରହୁଛି। ବୁଝିହେଲା? ଏଇଟା ଗୋଟେ କଣ୍ଡିସନ ଆକର୍ଡିଂ ଟୁ କ୍ୱେଶ୍ଚିନ୍। ତାପରେ A and B fill the remaining part. Remaining part ମାନେ କୋଉଟା? 136 କାମଟା ହଉଛି ରିମେନିଂ। ତ A plus B 136 କାମକୁ 204 ଘଣ୍ଟାରେ କରୁଛନ୍ତି। ଏଇଟା ଗୋଟେ ମିଳିଗଲା ଆମକୁ ଇକ୍ୱେସନ। ବୁଝିହେଲା? 204 ଘଣ୍ଟାକୁ A plus B plus C ମିଶିକି 204 କାମ କରୁଛନ୍ତି 204 ଘଣ୍ଟାରେ। ଏ ଆଣ୍ଡ ବି 204 ଘଣ୍ଟାରେ 136 କାମ କରୁଛନ୍ତି। ତ ଏଥିରୁ ଆମେ କ'ଣ ଜାଣିପାରିଲେ? ଏଥିରୁ ଆମେ କ'ଣ ଜାଣିପାରିଲେ? ବର୍ତ୍ତମାନ ସି ର କାମ କେମିତି ତାହେଲେ ବାହାରିବ? ଦେଖନ୍ତୁ, ଏଇଠି ରହିଲା, ଭଲସେ ଶୁଣନ୍ତୁ, 136 କାମ। ଆକର୍ଡିଂ ଟୁ କ୍ୱେଶ୍ଚିନ୍ 204 ଘଣ୍ଟାରେ 204 କାମ ହଉଛି। ଏଇଠି ତ 204 ଘଣ୍ଟା ଅଲରେଡି ଏ ଆଉ ବି କାମ କରି ସାରିଛନ୍ତି। ତାହେଲେ ଦୁଇ ଜଣ ଯଦି କାମ କରିକି 136 କାମ କରୁଛନ୍ତି ସେମ୍ ଆୱାରରେ, ସିମିଲାରଲି ଯଦି 204 ଆୱାର ସି ବି ୟୁଜ୍ କରିବ, ତାହେଲେ ସିଏ ବି କିଛି କାମ କରିବ। ସିଏ ସେ କାମଟା କେତେ କରିବ ନା, ଆମେ ଜାଣିଛେ 204 କାମ ତିନି ଜଣ ମିଶିକି କରୁଛନ୍ତି। ଯଦି ସି କାମ ନ କରୁଛି, 136 କାମ ରହୁଛି। ତ ରିମେନିଂ କେତେ ରହିଗଲା? 68 କାମ ରହିଗଲା। ମାନେ ସି 204 ଘଣ୍ଟାରେ 68 କାମ କରୁଛି। ବୁଝିହେଲା? ତ ଏକୁଟିଆ ସି, ଏଇଟା ତ ହେଲା କାମ। ତ ଏକୁଟିଆ 204 କାମକୁ ସି କେତେ ସମୟରେ କରିବ? 68 କାମ 204 ଘଣ୍ଟା ଲାଗୁଛି ସି କୁ, ତ 204 କାମ ଆକୁ କେତେ ଟାଇମ୍ ଲାଗିବ? ତ 68ର କେତେ ଗୁଣ ହେଉଛି 204? ଇଣ୍ଟୁ 3। ତ ସିମିଲାରଲି ଇଣ୍ଟୁ 3, ତ କେତେ ହେଉଛି? 612। ସି କୁ ଲାଗିବ 612। କ୍ଲିୟର? ବିଭିନ୍ନ ପ୍ରକାର ଆପ୍ରୋଚ୍ ଅଛି, ବିଭିନ୍ନ ପ୍ରକାର ପ୍ରୋସେସେସ୍ ଅଛି, ଯିଏ ଯୋଉ ଟାଇପ୍ର ତାକୁ କରିପାରିବ। କ୍ଲିୟର? ମୁଁ ଏଇଟା କରିବାର ରିଜନ ହେଉଛି ଆପଣଙ୍କୁ ବହୁତ କ୍ଲିୟର ୱେରେ ବୁଝେଇବା ପାଇଁ। First question. Z1 Express and X1 Express are two trains of 725 meter and 700 meter long, run at the rate of 176 km per hour and 166 km per hour respectively on parallel rails. How many seconds will it take for the second train to pass the first train if they run in the opposite direction? ଆଉ ଟ୍ରେନ୍ ରିଗାର୍ଡିଂ ମୁଁ ଭିଡ଼ିଓ କରିସାରିଛି, ମାନେ ଟ୍ରେନ୍ ପ୍ରୋବ୍ଲେମ୍ସକୁ ନେଇକି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ମ୍ୟାଥମେଟିକ୍ସ ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି। ତ ଏଇଟା କେମିତି ହବ?
ଦେଖନ୍ତୁ, ଏ ଜାଗାରେ ଡିଷ୍ଟାନ୍ସ କ'ଣ ହେବ? ଦୁଇଟା ଯାକ ଟ୍ରେନ୍ର ଆଡ଼ିସନ୍, ତାଙ୍କର ଲେନ୍ଥ। ତ କେତେ ହେଉଛି? 1425 ଆମେ ପାଇଗଲେ ଡିଷ୍ଟାନ୍ସ। ତ ଏ ଜାଗାରେ ସ୍ପିଡ୍ କ'ଣ? ରିଲେଟିଭ୍ ସ୍ପିଡ୍ କେତେ ହେବ? 166, ଯେହେତୁ ଅପୋଜିଟ୍ ଡିରେକ୍ସନ୍ ତ ଆଡ୍ ହେଇଯିବ 176। କେତେ ହେଉଛି? ସରି, ହଁ, 342 ହେଉଛି, ହଁ କି ନାହିଁ? ଆମେ ରିଲେଟିଭ୍ ସ୍ପିଡ୍ ପାଇଗଲେ 342। ବଟ୍ ଏଇଟା କିଲୋମିଟର ପର ଆୱାରରେ ଦେଇଛି, ତାପରେ ଲାଷ୍ଟରେ ପଚାରିଛି ସେକେଣ୍ଡରେ ପଚାରିଛି, ଏଠି ମିଟରରେ ଦେଇଛି, ତାକୁ ଆମେ କନଭର୍ଟ କରିଦେବା କ'ଣ? ମିଟର ପର ସେକେଣ୍ଡରେ। ତ 18 ଯଦି ଯିବ 1, ତ ରିମେନିଂ ରହିଯାଉଛି 16, 162, ତାହେଲେ 9, 19 ଇଣ୍ଟୁ 5। ଠିକ୍ ଅଛି। ତ ଆମେ ଜାଣିଛେ distance equal to speed into time। ଆମକୁ ବାହାର କରିବାର ଅଛି କ'ଣ? Time. Time equal to distance by speed। ତାହେଲେ ଡିଷ୍ଟାନ୍ସ ଦେଇଦେଲା କେତେ? 1425 ଡିଭାଇଡେଡ୍ ବାଇ 19 ଇଣ୍ଟୁ 5, ଏଇଟାକୁ ହିଁ ଲେଖିଲି। ତ ଇଏ ଫାର୍ଷ୍ଟ 5ରେ ଯଦି ଯିବ, 2 4 42, 8, 2 25, 5, 285। ଇଏ 19ରେ ଗଲେ 10, ତାହେଲେ 190 ଯାଉଛି, ତାହେଲେ 5, 15। Clear? 15 second. Next. Nine students participated in the competition and each got a different score. In how many ways can three different prizes be given? 9 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ତିନିଟା ପ୍ରାଇସ୍ ଅଛି। ଆଚ୍ଛା, ପରମୁଟେସନର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ଅଲରେଡ଼ି କରିସାରିଛି, ମ୍ୟାଥମେଟିକ୍ସ ପ୍ଲେଲିଷ୍ଟ ଆଭେଲେବୁଲ୍। ତ ଏଇଟା ହେଲା first prize, second prize, third prize। ତ ଫାର୍ଷ୍ଟ ପ୍ରାଇଜ୍ରେ ଆମେ 9 ଜଣ ପିଲାଙ୍କୁ ଫାର୍ଷ୍ଟ ପ୍ରାଇଜ୍ ଦେଇପାରିବା। ଆଚ୍ଛା, ଜଣକୁ ଦେଇଦେଲେ, ତାପରେ ରିମେନିଂ ରହିଲେ 8 ଜଣ ପିଲା, ତାଙ୍କୁ ଆମେ ସେକେଣ୍ଡ ପ୍ରାଇଜ୍ଟା ଦେଇପାରିବା 8 ପ୍ରକାର ୱେରେ, ଏଇଟା 9 ପ୍ରକାର ୱେରେ, ଏଇଟା 8 ପ୍ରକାର ୱେରେ। ସିମିଲାରଲି ଏଇଟା ଏଇ ଜାଗାରେ 2 ଜଣଙ୍କୁ ତ ଦେଇ ଦିଆଗଲା, ତାପରେ ଯୋଉ ଲାଷ୍ଟ ପ୍ରାଇଜ୍ ରହିଲା ସେ 7 ଜଣଙ୍କୁ 7 ପ୍ରକାର ୱେରେ ଦିଆଯାଇ ପାରିବ। ତ ବର୍ତ୍ତମାନ ଏମାନଙ୍କୁ ମଲ୍ଟିପ୍ଲାଏ କରିଦେବା, 9 72 ଇଣ୍ଟୁ 7, 14 4 ହେଲା 1, 7 49, 50, 504 will be correct answer. Clear? Next. If the arithmetic mean of 13 observations ଦେଇଦେଇଛି, 13ଟା ଅବଜରଭେସନ ଦେଇଦେଇଛି, ଯାହାର arithmetic mean ହେଉଛି କେତେ? 206। Find the value of x in the observation. କେମିତି କରିବେ? ଇଦର ଏଇ ସବୁକୁ ଆଡ୍ କରିବେ, ସବୁ ଯାକ ଆଡ୍ କରି ସାରିଲା ପରେ ତାକୁ କ'ଣ କରିବେ? ଡିଭାଇଡେଡ୍ ବାଇ 13 କରିବେ। 13 କଲା ପରେ ଇକ୍ୱାଲ୍ ଟୁ ଲେଖିବେ 206, ଆଉ ମଝିରେ x ତ ଥିବ, ତ x ର ଭ୍ୟାଲ୍ୟୁ ବାହାରିଯିବ। ସେମିତି କରିପାରିବେ, କିମ୍ବା 206 ଯେହେତୁ ମିନ୍ ଦେଇଦେଇଛି, ତାହେଲେ ଆମେ କ'ଣ କରିବା? ସବୁ ନମ୍ବର ସହିତ କମ୍ପେୟାର କରିବା। ଦେଖନ୍ତୁ, ମିନ୍ ଦେଇଦେଇଛି 206, ମାନେ କ'ଣ? ଆଭରେଜ ହେଉଛି 206। ଫାର୍ଷ୍ଟ ଆମକୁ ଦେଖିବା 203 ସହିତ ଯଦି କମ୍ପେୟାର କରିବା 206 କେତେ କମ୍ ଅଛି? -3 କମ୍ ଅଛି, ତାପରେ -2 କମ୍ ଅଛି, ତାପରେ 0, ତାପରେ -9, ତାପରେ -1, ତାପରେ -7, ତାପରେ -5, ତାପରେ x କୁ ତ ଛାଡ଼, ତାପରେ 196ରେ -10, -2, ତାପରେ 205ରେ -1, -7, -3। ତ ଏ ସବୁ ଯାକ ତ ମାଇନସ୍ରେ ହିଁ ଅଛି, କୋଉଟା ପ୍ଲସ୍ ଥିଲେ ଆମେ କାଟି ଦେଇଥାନ୍ତେ, ବଟ୍ ସବୁ ଯାକ ମାଇନସ୍ରେ ଅଛି। କେତେ ଅଛି? 3, 5, 9, 14, 15, 22, 27, 37, 39, 40, 47, 50, 50 ମାଇନସ୍ରେ ଅଛି। ଆଚ୍ଛା, 260 ମେଣ୍ଟେନ୍ ହବାର ଅଛି, ଆଭରେଜ ଯୋଉଟାକି ମିନ୍, ଆରିଥମେଟିକ୍ ମିନ୍ ମେଣ୍ଟେନ୍ ହବାର ଅଛି। ତ ମେଣ୍ଟେନ୍ ହବାର ଅଛି ତ ଗୋଟେ ନମ୍ବର କେତେ ହେଇଥିବା ଦରକାର ଯେ ଏ -50କୁ ସେ ମେକଅପ୍ କରିକି 260କୁ ବଜାୟ ରଖିବ? ତ ଓଭିୟସଲି, ସରି, ଏଇଟା ମୁଁ 260 କହୁଛି କି 206 ନା, 206କୁ ବଜାୟ ରଖିବ। ତ 206ରୁ ଆମେ ଯଦି 50, 206ରେ ଯଦି ଆମେ 50 ଆଡ୍ କରିଦେବା, 256 ଏମିତି ଯଦି କରିଦେବା, ତାହେଲେ ଯେତିକି ସବୁ ମାଇନସ୍ ଥିଲା ସବୁ ପଜିଟିଭ ହେଇଯିବ, ଜିରୋ ହେଇଯିବ ସବୁ ଯାକ। ନା ପଜିଟିଭ ଅଧିକ ନମ୍ବର ରହିବ ନା ନେଗେଟିଭ ଅଧିକ ନମ୍ବର ରହିବ। ତ ସମାନ ହେଇଗଲେ କ'ଣ ହବ? 206 ମେଣ୍ଟେନ୍ ରହିବ। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର ହେବ 256। କ୍ଲିୟର? ଏଇ ଟାଇପ୍ର ମ୍ୟାଥ୍ ବିଭିନ୍ନ ପ୍ରକାର ୱେରେ ମୁଁ କରିସାରିଛି ୟାର ପୂର୍ବ କ୍ଲାସ୍ ଗୁଡ଼ିକରେ, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ ନିଶ୍ଚିତ। In a moderately asymmetrically series, the values of arithmetic mean and median are 145 and 145.5 respectively. What is the value of the mode? ଆମେ ଜାଣିଛେ formula, mode equal to 3 median minus 2 mean, ହଁ କି ନାହିଁ? ତ ଏ ଜାଗାରେ ପୁଟ୍ କରିବା, ତ ମୋଡ୍ ତ ବାହାର କରିବାର ଅଛି, ତ 3 ମିଡିଆନ୍, ତ 3 ଇଣ୍ଟୁ 145.5।
minus 2 into 145। ଆକୁ ସଲ୍ଭ କଲେ ଆନ୍ସର ବାହାରିବ। ଇଏ ଯାଉଛି 5 6, 436.5 ମାଇନସ୍ ଇଏ ଯାଉଛି 145, 290। ତ ଇଏ ହେଇଗଲା 5, ତାପରେ ଇଏ ହେଇଗଲା 6, ତାପରେ 13ରୁ ନଗଲେ 4 1, 146.5। କ୍ଲିୟର? ଫର୍ମୁଲା ଜଷ୍ଟ ମନେ ରଖିବାର ଅଛି। At present the ratio between the ages of A and B is 5:4. A ଆଉ B ର ରେସିଓ ହେଉଛି 5:4. After 6 year A ର ଏଜ୍ 41 ହେଇଯାଉଛି, ତାହେଲେ B ର ପ୍ରେଜେଣ୍ଟ ଏଜ୍ କେତେ ବୋଲି ପଚାରିଛି। ଠିକ ଅଛି, ତାକୁ ଆମେ ଏମିତି ଲେଖିପାରିବା 5x plus 6, ମାନେ ଏଇଟାକୁ ମୁଁ x x ନେଇଯାଉଛି ଯେହେତୁ ଆମକୁ ରେସିଓ ଦିଆଯାଇଛି। ତ 5x plus 6 ହେଇଯାଉଛି କେତେ? 41 ହେଇଯାଉଛି। ତାହେଲେ 5x equal to ହେଇଯାଉଛି 35, ତାହେଲେ x ହେଇଯାଉଛି କେତେ? 7। ତ x ର ଭ୍ୟାଲୁ ପାଇଲେ 7, ତ ଇଏ ହେଇଯାଉଛି 28। ତ କରେକ୍ଟ ଆନ୍ସର ହେବ 28। Next, using all the letters of the word champion, how many distinct words can be formed? ତ କେତେଟା ଲେଟର ଅଛି? 1 2 3 4 5 6 7 8, ଆଠଟା ଅଛି। ତ 8 into 7 into 6 into 5 into 4 into 3 into 2 into 1। ତ ଇଏ ହେଇଯାଉଛି 56 ଗୁଣନ 30 ଗୁଣନ 24। ତ ଏଇ ଦୁଇଟା ହେଇଯାଉଛି 720 ଇଣ୍ଟୁ 56। କେତେ ହେବ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି, ଯେଉଁମାନେ ପେପର ପେନ୍ ୟୁଜ୍ କରୁଥିବେ ସେମାନେ ନିଶ୍ଚିତ କମେଣ୍ଟ କରିବେ। The ratio between the number of males and females in a college is 24 is to 25. If the number of males is increased by 30% and the number of female is increased by 40%, then what will be the new ratio of males and females in the college? ଠିକ ଅଛି, ନିଜେ ଟ୍ରାଏ କରନ୍ତୁ। ବିଭିନ୍ନ ପ୍ରକାର ୱେରେ ଇଏ ହେଇପାରିବ। କେମିତି କରିବେ? ମେଲ୍ ଆଉ ଫିମେଲ୍ ଏମାନଙ୍କ ରେସିଓ ଦେଇଦେଇଛି 24 ଆଉ 25, ହଁ କି ନାହିଁ? ମେଲ୍ ଦେଇଛି କେତେ ପରସେଣ୍ଟ ବଢୁଛି? 30%, ମାନେ 10ରୁ 13 ହେଇଯାଉଛି। ଫିମେଲ୍ ବଢୁଛନ୍ତି କେତେ? 40%, ମାନେ 5ରୁ 7 ହେଇଯାଉଛି। କ୍ଲିୟର? ଠିକ ଅଛି। ବର୍ତ୍ତମାନ କ'ଣ କରିବା? ସିମ୍ପଲି କ'ଣ କରିବା? 24ର 13/10 କରିଦେବା ଆଉ 25ର 7/5 କରିଦେବା। ତ ଇଏ କେତେ ହେଇଯାଉଛି? 156/5। ଇଏ କେତେ ହେଇଯାଉଛି? 25, 5 ହେଲେ 35। ତ ବର୍ତ୍ତମାନ ମିଳିଗଲା ଆମକୁ ଏକ୍ସଟେଣ୍ଡେଡ୍ କେତେ ବଢ଼ିକି କେତେ ହେଉଛନ୍ତି। ତ ଏମାନଙ୍କର ରେସିଓ ବାହାର କରିଦେବା, ଯୋଉଟାକି ହେଇଯିବ ଆନ୍ସର। କାରଣ ଆମକୁ ଲାଷ୍ଟରେ ପଚାରିଛି କ'ଣ? Then what will be the new ratio of male and female in the college? ତ ଏମାନଙ୍କ ରେସିଓ କେତେ ହେବ? 156। ତ 35 ଇଣ୍ଟୁ 5 କେତେ ହେଉଛି? 140 ପ୍ଲସ୍ 35, 175, 175, 156, 175। ଅପସନ୍ ସି ହେବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ, ଯୋଉ କ୍ୱେଶ୍ଚନ୍ ବି ଯୋଉ ଆନ୍ସର କିଛି ବୁଝି ହଉନି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ମୁଁ ତାର ନେକ୍ସଟ କ୍ଲାସରେ ତାକୁ ବୁଝିବା ପାଇଁ ଚେଷ୍ଟା କରିବି, ଯେମିତିକି ମୁଁ କରି ଆସୁଛି। Find the smallest number which when reduced by 19 is divisible by 26, 18 and 8. First କଥା 26, 18 and 8 ଏମାନଙ୍କର LCM ନେଇଯିବେ। ତ ଏମାନଙ୍କର LCM କେତେ ହେଉଛି? ଇଏ 2ରେ ଗଲେ 13, ଇଏ 9, ଇଏ 4। ତ 9 ଚଉ 36, 72, 72, 13, 26, 2, 91, 2, 93, 936। 936ରେ 26, 18, 8 ଡିଭିଜିବୁଲ। ସେ କହିଛି ସ୍ମଲେଷ୍ଟ ନମ୍ବର ଯୋଉଥିରୁ ଆମେ 19 ରିଡ୍ୟୁସ୍ କଲା ପରେ ଯାଇକି ଡିଭିଜିବୁଲ ହବ। ଏଇ ନମ୍ବରରେ ତ ଡିଭିଜିବୁଲ ହଉଛି, କିନ୍ତୁ ଏଇଥିରୁ ତ ଆମେ 19 ରିଡ୍ୟୁସ୍ କଲେ ତ ଡିଭିଜିବୁଲ ହବନି। ତାହେଲେ ଯଦି ପ୍ଲସ୍ 19 କରିଦେବା, ଯଦି ପ୍ଲସ୍ 19 କରିଦେବା, ଏଇ ଯୋଉ ନମ୍ବରଟା ବାହାରିବ, ଏଇଥିରୁ ଯଦି ଆମେ 19 ମାଇନସ୍ କରିବା, ଏଇ ନମ୍ବରଟା ବାହାରିବ। ଏଇ ନମ୍ବରଟା ହିଁ ହେଉଛି ଯୋଉଟାକି 26, 18 ଆଉ 8ରେ ଡିଭିଜିବୁଲ। କ୍ଲିୟର? ତ କରେକ୍ଟ ଆନ୍ସର କ'ଣ ହବ? 955। If the average of the three slide problem ହଉଛି, if the average of three consecutive even number is 262, find the largest of these numbers. ଏ ଜାଗାରେ x, x plus 2, x plus 4 କିମ୍ବା x minus 2, x, x plus 4 କରିବା କିଛି ଆବଶ୍ୟକ ନାହିଁ। ଦେଇଦେଇଛି average of three consecutive number।
ଏପିରେ ଅଛି, ଆରିଥମେଟିକ୍ ପ୍ରୋଗ୍ରେସନରେ ଅଛି। ତ average of three consecutive number ମାନେ 1, 2, 3, ଆଭରେଜଟା ସବୁବେଳେ ତିନିଟାର ଏ ମଝିଟା ହବ। ମଝିଟା କେତେ ଦେଇଛି? 262 ଦେଇଛି। ତାପରେ କ'ଣ କହିଛି? ତିନିଟା କନଜିକ୍ୟୁଟିଭ ନମ୍ବର, ତ ପଛଟା କ'ଣ ହବ? 260 ହବ। ଆଗଟା କ'ଣ ହବ? ମାନେ ଯୋଉଟାକି ବଡ଼, 264 ହବ। କ୍ଲିୟର? ତ ପଚାରିଛି କ'ଣ? ଲାର୍ଜେଷ୍ଟ। ଲାର୍ଜେଷ୍ଟ ହେଉଛି 264। Clear? Next. A flight covers a distance between A and B in 25 hours. If the speed of the flight is reduced by 260 km per hour, then the same distance is covered in 30 hours. Find the distance between A and B. ଠିକ ଅଛି, କେମିତି କରିବା? ନିଜେ ଟ୍ରାଏ କରନ୍ତୁ। ଏ ବି ଦିଟା, ମାନେ ଦିଟା ପଏଣ୍ଟ, ମାନେ ଗୋଟେ ଡିଷ୍ଟାନ୍ସ ଅଛି ଡି ଧରିନିଅ। ଫ୍ଲାଇଟ୍କୁ ଯିବାକୁ 25 ଆୱାର୍ସ ଲାଗୁଛି। ଯେତେବେଳେ ସେ ରିଡ୍ୟୁସ୍ କରିଦେଉଛି 260 କିଲୋମିଟର ପର ଆୱାର ତାର ସ୍ପିଡ୍, ତାକୁ ଲାଗୁଛି 30 ଘଣ୍ଟା। ବୁଝିହେଲା? କିନ୍ତୁ ଡିଷ୍ଟାନ୍ସ ତ ସେମ୍। ଆମେ ଜାଣିଛେ କ'ଣ? Distance equal to speed into time. ତ ଫାର୍ଷ୍ଟ କେସ୍ରେ ଆମେ ଡିଷ୍ଟାନ୍ସକୁ ଏକ୍ସ ନେଇଯିବା ନା, ଡିଷ୍ଟାନ୍ସକୁ କ'ଣ ପାଇଁ ଏକ୍ସ ନେବା? ଦେଖନ୍ତୁ, ଡିଷ୍ଟାନ୍ସ ଇକ୍ୱାଲ ଟୁ ଟାଇମ୍ ଆମକୁ କେତେ ଦେଇଛି ଫାର୍ଷ୍ଟ କେସ୍ରେ? 25। ଡିଷ୍ଟାନ୍ସ ଆମେ ଏକ୍ସ ନେଇଯିବା, ସରି, ପୁଣି ଡିଷ୍ଟାନ୍ସ ଏକ୍ସ ନେଇଯିବା କହୁଛି, ସ୍ପିଡକୁ ଆମେ ଏକ୍ସ ନେଇଯିବା। Distance equal to time into speed. Speed ତ ଆମକୁ ଜଣା ନାହିଁ। ସେକେଣ୍ଡ କେସ୍ରେ ସେମ୍ ଡିଷ୍ଟାନ୍ସ, କାରଣ ଏଠି ଯାହା ଡିଷ୍ଟାନ୍ସ ଏଠି ବି ସେମ୍ ଡିଷ୍ଟାନ୍ସ। ଟାଇମ୍ କେତେ ଲାଗୁଛି? 30 ଘଣ୍ଟା ଲାଗୁଛି। କେତେବେଳେ ନା ଯେତେବେଳେ ପୂର୍ବ ସ୍ପିଡରୁ 260 କିଲୋମିଟର ପର ଆୱାର ମାଇନସ୍ କରିଦିଆ ହେଉଛି। ବୁଝିହେଲା ଏ ଦୁଇଟାକ? ବର୍ତ୍ତମାନ ଏଠି ଡି, ଏଠି ବି ଡି ଅଛି, ତ ଆମେ ଏଟାକୁ ଏମିତି ଲେଖିପାରିବା ନା ନାହିଁ? 25 into x equal to 30 into x minus 260, ମୁଁ ଏମିତି ଲେଖିପାରିବି। ନାଉ 5ରେ କଟିଲେ ଇଏ 6, ତ 5x equal to 6x minus 6 into 26, 0, x is equal to 1560 ପାଇଲେ ନା ନାହିଁ? କ୍ଲିୟର? ଏଇଟା ବୁଝିଗଲା? ତ x is equal to 1560 ପାଇଲେ। ଆମକୁ ବାହାର କରିବାର ଅଛି କ'ଣ? Find the distance between A and B. ଆମେ ସ୍ପିଡ କୁ କେତେ ନେଇଥିଲେ? X ନେଇଥିଲେ। ତ ଏ ସ୍ପିଡ ଆମେ ଏଠି କେତେ ପାଇଲେ? ଅରିଜିନାଲ ସ୍ପିଡ 1560। ତ ଏଇଥିରେ ପୁଟ୍ କର କିମ୍ବା ଏଇଥିରେ ପୁଟ୍ କର, ଡିଷ୍ଟାନ୍ସ ବାହାରିବ। ଏଇଥିରେ ଟିକେ ଲେନ୍ଦି ହବ, that's Y ଆମେ ଏଇ ଜାଗାରେ x ବଦଳରେ 1560 ପୁଟ୍ କରିବା। ତ 25 ଇଣ୍ଟୁ 1560 କେତେ ହବ? ଇଏ ହେଇଯିବ 0, ତାପରେ ହେଇଯିବ 0, ତାପରେ ହେଇଯିବ 15 ହେଲେ 25, 125, 15 40, 0 ହେଲେ 25, 14 39, 39,000। ତ କରେକ୍ଟ ଆନ୍ସର ହବ 39,000। Clear? Next, XYZ mixes 44 kg of rice worth 45 per kg with 56 kg of rice worth 65 per kg. At what rate should he sell the mixture to gain 20%? ଠିକ ଅଛି, gain 20%। ବହୁତ ଟ୍ରାଡିସନାଲ ୱେରେ ଆକୁ କରିବା। ଦେଖନ୍ତୁ, 44 କେଜିର ରାଇସ୍ ମିଶା ଗଲା, ଯାହାର ଦାମ ହେଉଛି ପର କେଜି 45। ତ 44 ଇଣ୍ଟୁ 45 ହେଇଯିବ କ'ଣ? ଟୋଟାଲ ରାଇସ୍ର ଭ୍ୟାଲ୍ୟୁ ଆମେ ପାଇଯିବା, ହଁ କି ନାହିଁ? କେତେ ହବ? 45ର ହେଲେ 1980। ଯଦି କାଲକୁଲେସନ କୋଉଠି ଭୁଲ ହଉଥିବ କହିବେ। 1980 ଠିକ ଅଛି ତ? ତ ହଁ, ଏଇ ଜାଗାରେ ଆମେ ପାଇଗଲେ ଟୋଟାଲ ଇନଭେଷ୍ଟ କରାଯାଇଛି ଫାର୍ଷ୍ଟ କେସ୍, ମାନେ 44 କେଜି, 44 କେଜିର ରାଇସ୍ ଯୋଉଟାକି 45 ଟଙ୍କା ପର କେଜି, ଆମେ ଏତିକି ଟଙ୍କା ଇନଭେଷ୍ଟ କରିଛେ, ମାନେ ମିଶା ହେଇଛି। ତାପରେ ସେକେଣ୍ଡ କେସ୍ରେ 56 କେଜି ମିଶା ହେଇଛି କେତେ ଟଙ୍କିଆ ରାଇସ୍? 65 ଟଙ୍କିଆ ରାଇସ୍। ତ 65 ଇଣ୍ଟୁ 56 କେତେ ହବ? ଠିକ ଅଛି। ତ ଏ ଦୁଇଟା ଆମାଉଣ୍ଟ ପାଇଗଲେ ଆମେ, ଯୋଉଟାକି XYZ mix କରିଛି ଏତିକି ଏତିକି ଟଙ୍କା। ଟୋଟାଲ କେତେ ଟଙ୍କା ହେଉଛି ଯଦି ଆଡ୍ କରିଦେବା, ତ ଇଏ କେତେ ହେଇଯାଉଛି? ଆଡ୍ କଲେ 5620, 5620 ହେଇଯାଉଛି। ଇଏ ହେଲା କୋଉ ଆମାଉଣ୍ଟ? ଯୋଉ ଆମାଉଣ୍ଟରେ ସେ ମିକ୍ସ କରିଛି, ମାନେ ଯୋଉ ଆମାଉଣ୍ଟ ତାର ମୂଳଧନ କିମ୍ବା କଷ୍ଟ ପ୍ରାଇସ୍ କହିଦେବା। ଏଇଥିରେ ସେ ଲାଭ କରିବାକୁ ଚାହୁଁଛି କେତେ? 20%। ତ ସେ କେତେ ଟଙ୍କାରେ ବିକ୍ରି କରିବ? ଠିକ ଅଛି, ତ 20% ଲାଭ ମାନେ 120 ଡିଭାଇଡେଡ୍ ବାଇ 100 କରିଦେବା। ତ ୟାର କେତେ ପ୍ରାଇସ୍ ହେଉଛି? ଇଏ 0 0 0 0 କଟିଗଲା। ତ 12 ଇଣ୍ଟୁ 562, 24 4 67, 6744 ବାହାରିଲା। ବର୍ତ୍ତମାନ ଗୋଟେ ଜିନିଷ ଦେଖନ୍ତୁ, ଇଏ ହେଇଗଲା। ଆମେ ଟୋଟାଲ ଏତିକି ଟଙ୍କାରେ ସେଲ୍ କରିବା କେତେ ରାଇସ୍କୁ ତାକୁ ଦେଖିବା। ତ 44 ଆଉ 56 କେଜି ଦୁଇଟାକୁ ମିଶିକି 100 କେଜି ବିକ୍ରି କରିବା। ତ ଡିଭାଇଡେଡ୍ ବାଇ 100 କରିଦେବା, ଯୋଉଟାକି ପଏଣ୍ଟ ଆସିଯିବ 67.44। ବହୁତ ଟ୍ରାଡିସନାଲ ୱେରେ ଏଟାକୁ ଆମେ କଲେ। ଠିକ ଅଛି, next. Three numbers are in the ratio 13, 13, 15, 17. If the difference between the thrice the third number and the sum of first and the second number is 529, then find the difference between the first and the third number. ଠିକ ଅଛି, ନିଜେ ଟ୍ରାଏ କରନ୍ତୁ। ଦେଖନ୍ତୁ, ତିନିଟା ନମ୍ବର ରେସିଓ ଦିଆହେଇଛି 13, 15, 17। ଏଇ ଜାଗାରେ କହିଛି if the difference between thrice the third number, thrice the third number ମାନେ 17, 17x consider କରିଦଉଛି। ୟାର ତିନି ଗୁଣର ଡିଫରେନ୍ସ କାହା ସହିତ? Sum of first and second number, 13 ଆଉ 15, ଯୋଉଟାକି 28x। ଏମାନଙ୍କର ଡିଫରେନ୍ସ ହେଉଛି କେତେ? 529। ତ ଏଇ ଜାଗାରେ ଆମେ ଏକ୍ସ ର ଭ୍ୟାଲୁ ବାହାର କରିଦେବା। 17 ତିରି 51, 51ରୁ 28 ଗଲେ ହେଇଯାଉଛି କେତେ? 23। 23x equal to 529, ତ x is equal to 23। ବୁଝିହେଲା? ବର୍ତ୍ତମାନ x ର ଭ୍ୟାଲୁ ପାଇଗଲେ। ପଚାରିଛି କ'ଣ? Find the difference between the first and the third number. First ଆଉ ଥାର୍ଡ ନମ୍ବର ଭିତରେ ଡିଫରେନ୍ସ କେତେ ଅଛି? 4 ଅଛି। ମାନେ 4x equal to କେତେ ହବ? ତ 4x equal to କେତେ ହବ? 23 into 4, 92। Clear? Next, K, L, M together started a business. K invested, ଠିକ ଅଛି, K, L, M ତିନି ଜଣ ବିଜନେସ୍ ଷ୍ଟାର୍ଟ କଲେ। K invest କରିଥିଲା 6700 3 ମାସ ପାଇଁ। L invest କରିଛି 4000 5 ମାସ ପାଇଁ। M invest କରିଛି 7900 4 ମାସ ପାଇଁ। ତ ଏ ଜାଗାରେ 0 0 କଟିଗଲା। ତ ସବୁ ଯାକୁ ମଲ୍ଟିପ୍ଲାଏ କରିଦେବା ଫାର୍ଷ୍ଟ। ତ ଇଏ ହେଇଯିବ 201, ଇଏ 200, ଇଏ 316 ହେଇଗଲା। ଏ ତିନିଟା ଯାକ କ'ଣ ମିଳିଲା ଆମକୁ ନା ଏମାନଙ୍କର ୱାନ୍ ଇୟର ପରେ କିମ୍ବା ନିଜ ନିଜ ମନ୍ଥ ପରେ, ମାନେ ଗୋଟେ ଟାଇମ୍, ସେମ୍ ଟାଇମ୍ ପିରିୟଡ଼ ପରେ ହେଇଥିବା ପ୍ରଫିଟ୍ କିମ୍ବା ଇନଭେଷ୍ଟମେଣ୍ଟର ରେଜଲ୍ଟ କିମ୍ବା କହିପାରିବା ଏମାଉଣ୍ଟ। ଠିକ ଅଛି, କେତେ ହେଉଛି ଇଏ? 6 1 7, 1 7, 717 ପାଇଲେ ଆମେ। ଠିକ ଅଛି, 717 କ'ଣ କହିଛି? If they get a total profit of 7170, ମାନେ 717 ହେଉଛି 7170, ତାହେଲେ ଏକଟା କେତେ ହବ? 10 ହବ। ତାହେଲେ ଆମକୁ ଲାଷ୍ଟରେ ପଚାରିଛି find the share of K. K ର ସେୟାର ହେଉଛି 201। 201ରେ ଯଦି 10 ଇଣ୍ଟୁ କରିଦେବା, 2010। ବୁଝିହେଲା? Next, in a college 26,000 students are there, out of which 45% are boys. ଆଚ୍ଛା, ଠିକ ଅଛି, ନିଜେ ଟ୍ରାଏ କରନ୍ତୁ। ତ ଠିକ ଅଛି, ଟୋଟାଲ ଅଛନ୍ତି କେତେ? 26,000 ପିଲା ଅଛନ୍ତି, ବୟ ଗର୍ଲ। ତ 45% ପିଲା ଅଛନ୍ତି, 45% ପିଲା ଅଛନ୍ତି। ତ ଲେଡିଜ କେତେ, ଗର୍ଲସ କେତେ ରହିବେ? 55% ରହିବେ, ହଁ କି ନାହିଁ? ତାପରେ କହିଛି if 40% of the girls and 60% of the boys failed the examination, then find the number of students who passed in the examination. ଆଚ୍ଛା, କେମିତି କରିବା? ଏଇ ଜାଗାରେ 45 ହଉଛନ୍ତି, ଧରି ନିଅନ୍ତୁ 45 ହଉଛି କେତେ ପୁଅ, 55 ଝିଅ। 40% ଝିଅ ଯଦି ଫେଲ୍ ହଉଛନ୍ତି, ତାହେଲେ କେତେ ପରସେଣ୍ଟ ପାସ୍ ହଉଛନ୍ତି? 60% ପାସ୍ ହଉଛନ୍ତି। ତ ଏଇ ଜାଗାରେ ମୁଁ ଇଣ୍ଟୁ 60 ଡିଭାଇଡେଡ୍ ବାଇ 100 କରିପାରିବି ନା ନାହିଁ? ଯୋଉଟାକି ଟୋଟାଲ ଝିଅଙ୍କର ପାସ୍ ହେଇଥିବା ଝିଅ ବାହାରିଯିବେ ଏ ଜାଗାରେ। Similarly, 60% of the boys fail, ମାନେ ପାସ୍ କେତେ କରିଛନ୍ତି? 40% ପିଲା ପାସ୍ କରିଛନ୍ତି। ତାକୁ ସଲ୍ଭ କରିବା। ତ ଇଏ 0 0 କଟିଗଲା, ଇଏ 2, ଇଏ 5, ଇଏ 5ରେ ଗଲେ 9, ତ 18 ପାସ୍ କରିଛନ୍ତି। ସିମିଲାରଲି ଏ କେସ୍ରେ 0 0 କଟିଗଲା, ତାପରେ ଇଏ 5ରେ ଗଲେ 2, ଇଏ 11, ଇଏ 3, ତ 33 ଝିଅ ପାସ୍ କରିଛନ୍ତି। ତ ଆମେ ଜାଣିଥିଲେ ଏଇ 45 ଆଉ ଏ 50 ଟୋଟାଲ ମିଶିକି 100। ଏଇ 100ରୁ 18 ପ୍ଲସ୍ 33 ମାନେ 51 ପାସ୍ କରିଛନ୍ତି। 100ରୁ 51 ପାସ୍ କରିଛନ୍ତି। ତ ବାହାର କରିବା କେମିତି ଏବେ? 51 divided by 100 into 26,000। ତ 51 ପାସ୍ କରିଛନ୍ତି 100ରୁ, ତ ବାହାରିଯିବ ଏବେ ଆରାମସେ। ତ ଇଏ 0 0 କଟିଗଲା, ତ 260 ଇଣ୍ଟୁ 51, ଯାହା ହବ ସେୟା ହେଲା ଆନ୍ସର। କ୍ଲିୟର? ତ ଏତିକି ଥିଲା କ୍ୱେଶ୍ଚିନ୍ସ। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବୁ ବର୍ବାଦ, ଇୟରଫୋନ୍ ଲଗେଇନି, ଠିକ ଅଛି, ସ୍ପିକର ଲଗେଇବାକୁ ଭୁଲି, ଏ ଯୋଉ ସରି ମାଇକ୍ ଲଗେଇବାକୁ ଭୁଲି ଯାଇଛି।